ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦେବୀ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର ୩ର ପଞ୍ଚମ ଗପ ଶୁଣିବା। ଗପଟିର ନାମ ହେଉଛି ସାଇତା ଧନ। ଟିକିଏ ଗୁଣ୍ଡୁଚି ବ୍ୟସ୍ତ ହୋଇ ଚାହୁଁଥିଲା। ଏଣେ ତେଣେ ଦେଖି ମୁନିଆ ନଖରେ ମାଟିରେ ଗାତ ଖୋଳୁଥିଲା, ସତେ ଯେପରି କିଛି ବଡ଼ କାମଟିଏ କରୁଛି। ପାଖ ବୁଦାମୂଳରେ ବସି ଦେଖୁଥାଏ ଏଣ୍ଡୁଅଟିଏ। ଗୁଣ୍ଡୁଚି ଏବେ ସୁନ୍ଦର ଗାତଟିଏ କଲାଣି। ପାଟିରେ ଲୁଚାଇ ଧରିଥିବା କିଛି ଜିନିଷ ଗାତ ଭିତରେ ଥିର କରି ରଖିଦେଲା ସେ। ଦୁଇ ହାତରେ ଠେଲି ଠେଲି ମାଟି ଘୋଡ଼ାଇ ଦେଲା। ଏଣ୍ଡୁଅ ଆଉ ଚୁପ୍ ରହିପାରିଲା ନାହିଁ। ମୁଣ୍ଡଟିକୁ ବାହାର କରି ପଚାରିଲା, ଭାଇ, କଣ ପୋତିଲ କି? ମୁଁ ଟିକିଏ ଶୁଣେ। ଗୁଣ୍ଡୁଚି ଚମକି ପଡ଼ି କହିଲା, ନାଇଁ ମ, ସେ କିଛି ନୁହେଁ। ଏଣ୍ଡୁଅ ଅଳି କଲା, କୁହ କୁହ, ମୁଁ କଣ ନେଇଯିବି? ଗୁଣ୍ଡୁଚି ଟିକିଏ ଭାବି କହିଲା, ସାଇତା ଧନ। ଏଇଟା ତୁମ କାମର ନୁହେଁ, ମୋର ଦରକାର ବେଳେ କାମରେ ଆସିବ। ଏହା କହି ଗୁଣ୍ଡୁଚି ଡେଇଁ ଡେଇଁ ଚାଲିଗଲା। ସେଦିନଠାରୁ ଏଣ୍ଡୁଅ ସବୁଦିନ ସେଇ ଜାଗାଟିକୁ ଚାହିଁ ରହେ, କି ଧନ ସାଇତିଛି ଗୁଣ୍ଡୁଚି ସେଇଠି। କିଛି ଦିନ ଗଲା, ଗୁଣ୍ଡୁଚି ଫେରିଲା ନାହିଁ। ସେ ବୋଧହୁଏ ଭୁଲିଗଲା ତା ସାଇତା ଧନ କଥା। ଖରା ଦିନ ଯାଇ ବର୍ଷା ଦିନ ଆସିଲା। ଦିନେ ଏଣ୍ଡୁଅ ଦେଖିଲା ଗୁଣ୍ଡୁଚି ମାଟି ତଳେ ସାଇତି ଥିବା ଧନ ଜାଗାରେ ନୂଆ ଗଜାଟିଏ କଅଁଳି ଉଠିଛି। ଗଜାଟି ଧୀରେ ଧୀରେ ବଡ଼ ହୋଇ ଏକ ଗଛରେ ପରିଣତ ହେଲା। ଫୁଲ ଫଳରେ ଭରି ଉଠିଲା ଗଛଟି। ସେଇ ଗଛ ଛାଇରେ ବସି ଏଣ୍ଡୁଅ ବି ଖେଳିଲା। ଏଥର ବୁଝିଗଲା ଗୁଣ୍ଡୁଚିର ମାଟି ତଳେ ଥିବା ସାଇତା ଧନ ଆଉ କିଛି ନୁହେଁ, ଗୋଟିଏ କାଜୁ ବାଦାମର ମଞ୍ଜି। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ଦେଖାଇବା ସହ ଚିନ୍ତା କରି ଉତ୍ତର କହିବା ପାଇଁ କୁହନ୍ତୁ। ଗୁଣ୍ଡୁଚି ମାଟି ତଳେ କେଉଁ ଧନ ସାଇତି ରଖିଥିଲା? ଗପର ନାମ ସାଇତା ଧନ ବଦଳରେ ଆଉ କଣ ରଖିପାରିବା? ଗୁଣ୍ଡୁଚି ପରି ତୁମେ ଭବିଷ୍ୟତ ପାଇଁ କେଉଁ କେଉଁ ଜିନିଷକୁ ସାଇତି ରଖିବ ବୋଲି ଭାବୁଛ? ଆଜି ଆମେ ସାଇତା ଧନ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।